ସାମ୍ନାକୁ ଆସିଲା ରାମ ମନ୍ଦିରର ଗର୍ଭଗୃହ ଫଟୋ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ଆସନ୍ତା ବର୍ଷ ଜାନୁଆରୀ 22ରେ ହେବ। ତେବେ ତା ପୂର୍ବରୁ ଆସିଛି ରାମ ମନ୍ଦିରର ଗର୍ଭଗୃହର ଫଟୋ। ସୋସିଆଲ ମିଡିଆରେ ରାମ ମନ୍ଦିରର ଗର୍ଭଗୃହର ଦୁଇଟି ଫଟୋ ସେୟାର କରିଛନ୍ତି ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ। ଶ୍ରୀ ରାୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ଫଟୋ ଦୁଇଟି ସେୟାର କରି ଲେଖିଛନ୍ତି, ପ୍ରଭୁ ଶ୍ରୀ ରାମଲାଲଙ୍କ ଗର୍ଭଗୃହ ସ୍ଥାନ ପ୍ରସ୍ତୁତ ହୋଇସାରିଛି। ଗତ ନଭେମ୍ବର 11ରେ ଓଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ଚମ୍ପତ ରାୟ କହିଥିଲେ, ତିନି ଜଣ ମୂର୍ତ୍ତିକାର ଅଲଗା ଅଲଗା ପଥରରେ ରାମଲାଲଙ୍କ ପ୍ରତିମା ତିଆରି କରୁଛନ୍ତି। ଭଗବାନ ରାମଙ୍କ ସ୍ୱରୂପ 5 ବର୍ଷର ବାଳକ ଭଳି ହେବ। ତିନି ମୂର୍ତ୍ତିକାର 5 ବର୍ଷ ବୟସର ବାଳକ ରାମଙ୍କ ପ୍ରତିମା ଗଢ଼ୁଛନ୍ତି। 5 ବର୍ଷ ବାଳକର ମୁଖମଣ୍ଡଳ ଓ ବଡି ଲାଙ୍ଗୁଏଜ ଅବିକଳ ଉତାରିବା ଜରୁରୀ। ମୂର୍ତ୍ତି ନିର୍ମାଣ କାମ 90% ଶେଷ ହୋଇଗଲାଣି। ସେତେବେଳେ ସେ ଆହୁରି କହିଥିଲେ ଯେ ରାମ ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର କାମ ଶେଷ ହୋଇସାରିଛି। ପ୍ରଥମ ମହଲା କାମ ଚାଲିଛି। ପ୍ରଥମ ମହଲାର ଆଉ ଅଳ୍ପ କାମ ରହିଛି। ଏହା ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ପ୍ରଥମ ମହଲା ପରେ ଦ୍ୱିତୀୟ ମହଲା କାମ ହେବ। ତାପରେ ମନ୍ଦିର ଚୂଡ଼ା କାମ ହେବ। 2024 ଡିସେମ୍ବର ସୁଦ୍ଧା ମନ୍ଦିରର ସବୁ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି। Bureau report, Udanti live.